ପ୍ରଶ୍ନପତ୍ର ଲିକ୍ ବାବଦ ପରେ ରବିବାର ନିଟ୍ ୟୁଜି 2026ର ପୁନଃ ପରୀକ୍ଷା ଦେଶବ୍ୟାପୀ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରାୟ 22 ଲକ୍ଷ ପରୀକ୍ଷାର୍ଥୀ 5464ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ପରୀକ୍ଷା ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା 15 ମିନିଟ୍ ପର୍ଯ୍ୟନ୍ତ ଜାରି ଥିଲା। ପରୀକ୍ଷାକୁ ସ୍ୱଚ୍ଛ ରଖିବା ପାଇଁ ଏନ୍ଟିଏ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଲକ୍ଷାଧିକ ସିସିଟିଭି କ୍ୟାମେରା, ହଜାର ହଜାର ଜାମର ଓ ବାୟୋମେଟ୍ରିକ୍ ଯାଞ୍ଚ ବ୍ୟବସ୍ଥା ଲାଗୁ କରାଯାଇଥିଲା। ପରୀକ୍ଷା କେନ୍ଦ୍ରଗୁଡ଼ିକରେ କଡ଼ା ନିରୀକ୍ଷଣ ହୋଇଥିଲା। ପୁନଃ ପରୀକ୍ଷାକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଆଶା ଓ ଚାପ ଉଭୟ ଦେଖାଦେଇଥିଲା। ଅନେକ ଛାତ୍ରଛାତ୍ରୀ ପୂର୍ବ ବିବାଦର ମାନସିକ ପ୍ରଭାବ ଅନୁଭବ କରିଥିବା କହିଥିଲେ। ତେବେ ଏଥର ନିଷ୍ପକ୍ଷ ଓ ସୁରକ୍ଷିତ ପରୀକ୍ଷା ହୋଇଥିବାରୁ ସନ୍ତୋଷ ପ୍ରକାଶ କରିଥିଲେ। ପୁନଃ ପରୀକ୍ଷା କେବଳ 22 ଲକ୍ଷ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ପାଇଁ ନୁହେଁ, ବରଂ ଦେଶର ପରୀକ୍ଷା ବ୍ୟବସ୍ଥାର ବିଶ୍ୱସନୀୟତା ପାଇଁ ମଧ୍ୟ ଏକ ବଡ଼ ପରୀକ୍ଷା ଭାବେ ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।